ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବନ ବିଭାଗ ରେଞ୍ଜ ପାଟଣାଗଡ଼ ଓ ପାରୁଆ ଭାଟି ବିଟ୍ ଫରେଷ୍ଟଗାର୍ଡ ଲକ୍ଷ୍ମୀନାରାୟଣ ସ୍ୱାଇଁ ବନ ସୁରକ୍ଷା ସମିତିର ସଭାପତିଙ୍କଠାରୁ ଲାଞ୍ଚ ନେଉଥିବାବେଳେ ସମ୍ବଲପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ସୂଚନାକ୍ରମେ ବନ ବିଭାଗ ପକ୍ଷରୁ ପୋଡ଼ାଛାପର ଗାଁରେ ମହାତ୍ମା ଗାନ୍ଧୀ କର୍ମ ନିଶ୍ଚିତ ନିଯୁକ୍ତି ଯୋଜନାରେ କାମ ଚାଲିଥିବା ବେଳେ ଉକ୍ତ କାମକୁ ବନ ସଂରକ୍ଷଣ ସମିତିର ସଭାପତି କାର୍ଯ୍ୟଟିକୁ ତୁଲାଉଥିଲେ। ଏହି କାମରେ ଜଣେ ଶ୍ରମିକ ନାମରେ ମାଷ୍ଟର ରୋଲ ତିଆରି କରାଯାଇଥିଲା, କିନ୍ତୁ ପାରିଶ୍ରମିକ ଟଙ୍କା ଅନ୍ୟ ଜଣଙ୍କର ପାସବୁକ୍ରେ 16,000 ଟଙ୍କା ଜମା କରାଯାଇଥିଲା। ଉକ୍ତ ଟଙ୍କାକୁ ବନ ସୁରକ୍ଷା ସମିତିରେ ସଭାପତି ଫରେଷ୍ଟଗାର୍ଡ ନିକଟକୁ ଆସି ଆଲୋଚନା କରିଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ସଭାପତି ଜଣକ ସମ୍ବଲପୁର ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିବା ଶୁଣାଯାଇଥିଲା। ଗତକାଲି ସନ୍ଧ୍ୟା 5ଟା ସମୟରେ ପାଟଣାଗଡ଼ ରେଞ୍ଜ ଅଫିସ ଭିତରେ ଥିବା ତାଙ୍କ ସରକାରୀ ବାସଭବନରେ ସଭାପତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ସମ୍ବଲପୁର ଭିଜିଲାନ୍ସ ଅଧିକାରୀ ତାଙ୍କୁ କରିବା ସହିତ ଟଙ୍କା ଜବତ କରିଥିଲେ। ଏନେଇ ଭିଜିଲାନ୍ସ କେସ୍ ନମ୍ବର 34/22ରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଫରେଷ୍ଟଗାର୍ଡ ଶ୍ରୀ ସ୍ୱାଇଁଙ୍କ ପୈତୃକ ବାସଭବନ ସହ ଅନ୍ୟ ଦୁଇଟି ଜାଗାରେ ଚଢ଼ାଉ ଜାରି ରହିଛି ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।